ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ SSB Odisha police, ଯେଉଁଟାର ଏକ୍ଜାମ୍ ଡେଟ୍ ଥିଲା 26/2/2023ରେ, ତାର କିଛି ଆମେ ଜିକେ ସେକ୍ସନକୁ ଦେଖିନେବା, ଯେଉଁଟାକି ଅଲରେଡ଼ି ଆସି ସାରିଛି। ତ କ୍ୱେଶ୍ଚିନ୍ ନମ୍ବର 1ରେ ଆପଣମାନେ ଦେଖୁଥିବେ, କ୍ୱେଶ୍ଚିନ୍ ନମ୍ବର 1ରେ ଅଲରେଡ଼ି ମ୍ୟାଥ୍ ଅଛି। ତ ଆମେ କେଉଁ ସେକ୍ସନକୁ ଯିବା? ଆମେ ଯିବା ଜିକେ ସେକ୍ସନକୁ। ଜିକେ ସେକ୍ସନ କେଉଁଠୁ ଷ୍ଟାର୍ଟ ଅଛି? ଜିକେ ସେକ୍ସନ ଆମର ଷ୍ଟାର୍ଟ ହେଉଛି କ୍ୱେଶ୍ଚିନ୍ ନମ୍ବର 13। କେଉଁ ନମ୍ବରରୁ? କ୍ୱେଶ୍ଚିନ୍ ନମ୍ବର 13। 13ରେ କ'ଣ କୁହାଯାଇଛି? Which of the following is an Odisha neighbouring state? ଯେଉଁ ଅପସନ୍ ଅଛି, ସେମାନଙ୍କ ମଧ୍ୟରୁ କେଉଁଟା ଯେଉଁଟାକି ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ? ଦେଖିବେ ଆପଣମାନେ, ଯେତେବେଳେ ବି ଓଡ଼ିଶା କଥା ଯଦି ଯେତେବେଳେ ଉଠାଉଛି, ତ ଓଡ଼ିଶାର ନାଇବରିଂ ଯେଉଁ ଷ୍ଟେଟ୍ ଅର୍ଥାତ୍ ପଡ଼ୋଶୀ ରାଜ୍ୟ ମଧ୍ୟରେ କିଏ କିଏ ଅଛି ଆପଣଙ୍କର? ୱେଷ୍ଟ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗ ଅଛି। ଦେନ୍ ରହୁଛି ଆପଣଙ୍କର ଛତିଶଗଡ଼, ଦେନ୍ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ତ ଅପସନରେ କ'ଣ ପଶ୍ଚିମବଙ୍ଗ ଅଛି, ତା ଛଡ଼ା ଅଛି ଆପଣଙ୍କର କ'ଣ ଝାଡ଼ଖଣ୍ଡ। ତ ଅପସନରେ କ'ଣ ଅଛି? ନା ପଶ୍ଚିମବଙ୍ଗ ଅଛି, ନା ଛତିଶଗଡ଼ ଅଛି, ନା ଆନ୍ଧ୍ରପ୍ରଦେଶ ଅଛି? କ'ଣ ଅଛି ଅପସନରେ? ଆପଣମାନେ ଦେଖୁଥିବେ କ'ଣ ଅଛି? ଝାଡ଼ଖଣ୍ଡ ଅଛି। ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ ନମ୍ବର ବି, ଝାଡ଼ଖଣ୍ଡ। ତ କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସରଟା କ'ଣ ହେବ? Option number B, Jharkhand. Next ଯିବା। Who scored the first double century in a one day international cricket match? ଦେଖନ୍ତୁ, ଏପଟେ କ୍ୱେଶ୍ଚିନ୍ଟା କ'ଣ କୁହାଯାଇଛି ଯେ କୋଉ ଖେଳାଳି, ଭାରତର କୋଉ ଖେଳାଳି ଯିଏକି କ'ଣ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ, ୱାନ୍ ଡେ ମ୍ୟାଚ୍ରେ, ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ରେ ସେ ଡବଲ ସେଞ୍ଚୁରୀ କରିଛନ୍ତି। ଅପସନ୍ ଏରେ ଅଛି କପିଲ ଦେବ, ବିରେ ଅଛି ବିରାଟ କୋହଲି, ସିରେ ଅଛି ସଚିନ ତେନ୍ଦୁଲକର, ଡିରେ ଅଛି ଆପଣଙ୍କର ମହେନ୍ଦ୍ର ସିଂ ଧୋନି। ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, ସଚିନ ତେନ୍ଦୁଲକର। କେଉଁ ଇୟରରେ ଇଏ କରିଥିଲେ? 2010ରେ। କେଉଁ ଇୟରରେ? 2010ରେ। 2011ରେ ସବୁଠୁ, 2011ରେ କିଏ ମାରିଥିଲେ? ବୀରେନ୍ଦ୍ର ସେହୱାଗ। କିଏ? ବୀରେନ୍ଦ୍ର ସେହୱାଗ। ଓକେ, ତ ଏହାର ସଠିକ ଆନ୍ସରଟି କ'ଣ ହେଉଛି? Option number C, Sachin Tendulkar. Next, who among the following person won the Nobel Prize for Physics? Nobel Prize ଫିଜିକ୍ସରେ କିଏ ପାଇଛି? ଚାରିଟା ଅପସନ୍ ମଧ୍ୟରୁ କିଏ ପାଇଛି? ଅପସନ୍ ଏ ରେ ଅଛି ଆପଣଙ୍କର ସିଭି ରମଣ, ବି ରେ ଅଛି ଅଭିଜିତ ବାନାର୍ଜୀ, ଡି ରେ ଆପଣଙ୍କ ହରଗୋବିନ୍ଦ ଖୁରାନା, ଡି ରେ ଅଛି ଆପଣଙ୍କର ଭେଙ୍କଟ ରମନ ରାମକୃଷ୍ଣନ। ଅପସନ୍ ଏ ହେଇଯିବ ଏଟାର କରେକ୍ଟ ଆନ୍ସର। କିଏ? ସିଭି ରମଣ। କ'ଣ ପାଇଁ ପାଇଥିଲେ? ରମନ ଇଫେକ୍ଟ ପାଇଁ ଏ ପାଇଥିଲେ। ରମନ ଇଫେକ୍ଟ ପାଇଁ। ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ କ'ଣ? Science day. କୋଉ ଡେ? ସାଇନ୍ସ ଡେ, ଯୋଉଟା କୋଉ ଦିନ ପଡ଼େ ଆପଣଙ୍କର? ଫେବୃଆରୀ 18, ସରି, ଫେବୃଆରୀ 28। କୋଉ ବର୍ଷ ସିଭି ରମନକୁ ମିଳିଥିଲା ନୋବେଲ ପ୍ରାଇଜ? 1830ରେ। କୋଉ ବର୍ଷ? 1830ରେ। କାହା ପାଇଁ ମିଳିଥିଲା? ରମନ ଇଫେକ୍ଟ ପାଇଁ ମିଳିଥିଲା। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ ଆପଣଙ୍କର? Option number A, CV Raman. Next, question number 16. Question number 16ରେ କ'ଣ କୁହାଯାଉଛି? Select the word which complete the given sentence. The present chief minister, present chief minister କିଏ? ଶ୍ରୀ ନବୀନ ପଟ୍ଟନାୟକ ଜୀ। କ'ଣ? ନବୀନ ପଟ୍ଟନାୟକ ଜୀ of Odisha was elected from dash Vidhan Sabha constituency. ଆପଣମାନେ ସମସ୍ତେ ଜାଣିଥିବେ, ଆମମାନଙ୍କର ପ୍ରିୟ କିଏ? ଚିଫ ମିନିଷ୍ଟର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ଜାଗାରୁ, କୋଉ ବିଧାନସଭା କନଷ୍ଟିଟ୍ୟୁଏନ୍ସିରୁ ଇଲେକ୍ଟ ହେଇଥାନ୍ତି? ଭଟଲି, ହିଞ୍ଜିଲି, ହିନ୍ଦୋଲ ୟା ଭୁବନେଶ୍ୱର? ଦେଖନ୍ତୁ, ଭୁବନେଶ୍ୱର ତ ନାହିଁ ଆପଣଙ୍କ, ଭଟଲି ବି ନାହିଁ। କୋଉ ଜାଗାରୁ? ଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ହିଞ୍ଜିଲି। କୋଉ ଜାଗାରୁ? ହିଞ୍ଜିଲିରୁ। ତ ଏହା କରେକ୍ଟ ଆନ୍ସରଟି କ'ଣ ହେବ? Option number B, Hinjili. Next, question number 17. 17ରେ କ'ଣ କୁହାଯାଇଛି? The longest dam Hirakud on Mahanadi river is located in which district of Odisha? ये सबसे इजी क्वेश्चन इसमें से मुझे लगता है कि ये सबसे बड़ा इजी क्वेश्चन है, क्योंकि हम सबको पता है कि सबसे जो लॉन्गेस्ट जो डैम है वो हीराकुद है। हाईएस्ट जो डैम होता तो उसमें हम लिखते कि टेहरी डैम। कौन से डैम है? टेहरी डैम। कहाँ पड़ता है आपका? उत्तराखंड में। उत्तराखंड में पड़ता है।
कौन सी नदी के ऊपर? वो भी आपका भागीरथी नदी के ऊपर। कौन सी? भागीरथी नदी के ऊपर। लेकिन इसमें पूछा क्या गया है कि हीराकुद डैम महानदी रिवर के ऊपर ही आपको देखने के लिए मिलता है। ये उड़ीसा की कौन सी जिले के अंदर या उड़ीसा କୋଉ ଜିଲ୍ଲାରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ? ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼ या ସମ୍ବଲପୁର। ଏଟାର ଯଦି କରେକ୍ଟ ଆନ୍ସରଟି ଯୋଉଟା ହେଉଛି, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, ସମ୍ବଲପୁର। କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେଉଛି ସମ୍ବଲପୁର, ଯୋଉଟାକି ଅପସନ୍ ନମ୍ବର ଡି। ଓକେ, ଆଗକୁ ଯିବ। କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 18ରେ ଅଛି, the Mangalyaan mission is also known as MOM. Select the full form of MOM. जो ମଙ୍ଗଲୟାନ ମିଶନକୁ ଆମେ ମମ୍ ବୋଲି କହିଥାଉ, ଏ MOM ର ଫୁଲ୍ ଫର୍ମଟା କ'ଣ? Man on a Mission, Mars Orbiter Mission, Mission of the Moment yeah ମ୍ୟାନ୍ଡ ଅର୍ବିଟିଂ ମିଶନ। ଦେଖନ୍ତୁ, ଏଇଟା ସମସ୍ତଙ୍କୁ ଜଣାଥିବ କି ମଙ୍ଗଲୟାନ ମିଶନଟା ସବୁଠୁ ଫେମସ୍। ଯେଉଁ ମିଶନଟାକୁ ଆମେ ମମ୍ ବୋଲି କହିଥିଲୁ, ସେ ମିଶନର ଫୁଲ୍ ଫର୍ମ, MOM ର ଫୁଲ୍ ଫର୍ମଟା କ'ଣ ଅଛି? ମାର୍ସ ଅର୍ବିଟର ମିଶନ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କୁ କରେକ୍ଟ, ଯେଉଁଟାକି Mars Orbiter Mission. Next, India is a federal union comprising 28 state and how many union territory? ये एकदम जो ये କ'ଣ ହେଉଛି, ଆପଣମାନଙ୍କୁ ଯୋଉ କ୍ଲାସ୍ 2 3 କ୍ଲାସ୍ରେ ଯୋଉଟା ପଢ଼ା ହୋଇନଥାଏ କି, ସେ କୋଶ୍ଚିନ୍ଟା ଏଠି ପକେଇଛି। କ'ଣ କୁହାଯାଇଛି ଏଠି? 28 ଷ୍ଟେଟ୍ ବର୍ତ୍ତମାନ ଅଛି, 28ଟି ରାଜ୍ୟ ଅଛି, କିନ୍ତୁ ହାଉ ମେନି ୟୁନିୟନ ଟେରିଟୋରି କେତେଟା ଅଛି? 6, 7, 8 ୟା 9? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, 8, ଅର୍ଥାତ୍ ଆଠଟି ଦେଖିବାକୁ ମିଳିଥାଏ। କ'ଣ କ'ଣ ଅଛି ଦେଖନ୍ତୁ। ଏକ ହେଉଛି ଆପଣଙ୍କୁ ଲାଦାଖ, ସେକେଣ୍ଡ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ନେକ୍ସଟ ହେଉଛି ଆପଣଙ୍କର ଚଣ୍ଡିଗଡ଼, ଚାରିରେ ହେଉଛି ଦିଲ୍ଲୀ, ପାଞ୍ଚରେ ହେଉଛି ଆପଣଙ୍କର ଦାଦରା and Nagar Haveli and Daman and Diu. Okay, ପାଞ୍ଚ ହେଇଗଲା। ଛଅରେ ଅଛି ଆପଣଙ୍କର ଲାକ୍ଷାଦ୍ୱୀପ, ସାତ, ଏ ଛଅ ହେଲା, ସାତରେ ଆସୁଛି ଆଣ୍ଡାମାନ ଆଣ୍ଡ ନିକୋବର, ଆଠରେ ହେଉଛି ଆପଣଙ୍କର କ'ଣ? ପୁଡୁଚେରୀ। ବହୁତ ପିଲା 9 ବି କରିଥିବେ। କ'ଣ ପାଇଁ କରିଥିବେ କି ଦାଦରା ଆଉ ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ ଦୁଇଟା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଦୁଇଟାକୁ ମର୍ଜ କରିକି ଗୋଟେ ୟୁନିୟନ ଟେରିଟୋରି କରାଯାଇଛି। ତ ଏହାର ସଠିକ ଆନ୍ସରଟି କ'ଣ ହେବ? Option number C, 8. Okay, next, which district is also known as home of elephant and tiger due to presence of dense forest? କୋଉ ଜିଲ୍ଲାକୁ, ଓଡ଼ିଶାର କୋଉ ଜିଲ୍ଲାକୁ ଆମେ କ'ଣ କୁହାଯାଇଥାଏ? ହାତୀ ଓ ବାଘର ଘର ବୋଲି କୁହାଯାଇଥାଏ। କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ସେଠିରେ ଡେନ୍ସ, ଘନା, ମାନେ ବହୁତ ଘନା ଜଙ୍ଗଲ ଦେଖିବାକୁ ମିଳିଥିଲା, ଡେନ୍ସ ଫରେଷ୍ଟ ଅଛି। ବଲାଙ୍ଗୀର, ମାଲକାନଗିରି, ଢେଙ୍କାନାଳ ୟା ଗଞ୍ଜାମ। ସମସ୍ତେ ଜାଣିଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ? ଅପସନ୍ ନମ୍ବର ସି, ଢେଙ୍କାନାଳରେ ସବୁଠୁ ପ୍ରଚୁର ପରିମାଣରେ କ'ଣ? ଡେନ୍ସ ଫରେଷ୍ଟ, ଅର୍ଥାତ୍ ସବୁଠୁ ଅଧିକ କଭର କରାଯାଇଛି କୋଉଟା? ଡେନ୍ସ ଫରେଷ୍ଟ, ଯେଉଁଟାକି ଆପଣଙ୍କର ଏଲିଫେଣ୍ଟ ଆଉ ଟାଇଗରର ଘର ବୋଲି ବି କୁହାଯାଇଥାଏ। Okay, next, question number 21. 21ରେ କ'ଣ କୁହାଯାଇଛି? Odisha has been recognized as a role model in the country for its excellent. ଓଡ଼ିଶାକୁ ରେକଗ୍ନାଇଜ କରାଯାଏ ଗୋଟେ ରୋଲ ମଡେଲ ହିସାବରେ, କଣ୍ଟ୍ରି ତାକୁ ରୋଲ ମଡେଲ ହିସାବରେ ନେଇଥାଏ। କ'ଣ ପାଇଁ ନେଇଥାଏ? କୋଉ କୋଉ ଏକ୍ସିଲେଣ୍ଟ ପାଇଁ ନେଇଥାଏ? Social status, disaster management technique, land of fairy tales yeah media coverage. ଦେଖନ୍ତୁ, ମିଡ଼ିଆ କଭରେଜର କଥା କେତେବେଳେ ବି ଏଠି ଆସେନି ମିଡ଼ିଆ, କାହିଁକି ନା ଆମର ଯୋଉ ଚିଫ ମିନିଷ୍ଟରଟା ହେଉଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବହୁତ ସାଇଲେଣ୍ଟ ଲୋକ, ବହୁତ କମ୍ ବାଇଟ୍ ଦିଅନ୍ତି। ସୋସିଆଲ ଷ୍ଟାଟସ୍ ଉପରେ ଆମେ ଏଠି କଥାବାର୍ତ୍ତା କୁହାଯାଏନି, କାହିଁକି ନା ଆମେ କଥାବାର୍ତ୍ତା କେବଳ କରିଥାଉ କୋଉ ଉପରେ? ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ଉପରେ। କାହିଁକି ନା ବାରମ୍ବାର ଓଡ଼ିଶା କୋଷ୍ଟରେ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ହେଇଥାଏ? ଆପଣଙ୍କର ସାଇକ୍ଲୋନ୍ ଦେଖିବାକୁ ମିଳିଥାଏ। ତ ସେଟାକୁ ଭଲ ଭାବରେ କ'ଣ, ଭଲ ଭାବରେ ସେଟାକୁ ମେଣ୍ଟେନ୍ କରିବା, ତାକୁ ତା ପାଇଁ ପ୍ରିପେୟାରନେସ୍ ଆସିବା, ସେଥିପାଇଁ ହିଁ ଓଡ଼ିଶା ସବୁବେଳେ ଜଣାଯାଏ, ଯେଉଁଟାକି ଆମର କ'ଣ ହେଉଛି? Option number B, disaster management technique. କୋଉଟା? ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ପାଇଁ। ତ ଏହାର କରେକ୍ଟ ଆନ୍ସରଟି କ'ଣ ଅଛି? Option number B. Next, who is the present president of Congress party?
ଉସିଲି ଦେଖନ୍ତୁ, ସେଥିପାଇଁ ଆମକୁ ଥରେ ଥରେ କ'ଣ ପଲିଟିକାଲ ପାର୍ଟି ବିଷୟରେ ବି କିଛି କିଛି ଜାଣିବା କଥା। ସେଥିପାଇଁ ନ୍ୟୁଜ୍ ଦେଖିବା, ନ୍ୟୁଜ୍ ଫ୍ରିକ୍ୱେଣ୍ଟଲି ଆପଣମାନେ ଦେଖୁଥିବା କଥା। ଏଠାରେ କ'ଣ କୁହାଯାଇଛି? ପ୍ରେଜେଣ୍ଟ ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟିର, ଯେ କଂଗ୍ରେସ ପାର୍ଟିର ପ୍ରେଜେଣ୍ଟଲି ଯେଉଁ ପ୍ରେସିଡେଣ୍ଟ କିଏ ଅଛି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜୟରାମ ରମେଶ ୟା ମଲ୍ଲିକାର୍ଜୁନ ଖଡ଼ଗେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ପାର୍ଟିର ସ୍ଥାପନା କେବେ କରାଯାଇଥିଲା? 1885ରେ। କାହା ଦ୍ୱାରା କରାଯାଇଥିଲା? ଆଲାନା ଓକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା। ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଏତେ ତ ମନେ ରହିବ। ଓକେ, ତ ଏଟାର କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର କ'ଣ ଅଛି? Option number D, Mallikarjun Kharge. Next, select the state through which the river Mahanadi flow. ଦେଖନ୍ତୁ, ମହାନଦୀର ଦୁଇଟା କ୍ୱେଶ୍ଚିନ୍। ଆଗରୁ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ମହାନଦୀ ଉପରେ ହୀରାକୁଦ ଡ୍ୟାମଟା ତିଆରି ହେଇଛି। ଯେଉଁ ହୀରାକୁଦ ଡ୍ୟାମଟା କେଉଁ ଜାଗାରେ ଅବସ୍ଥିତ ଅଛି, କେଉଁ ଓଡ଼ିଶାର କେଉଁ ଜିଲ୍ଲାରେ? ସେଟା ହେଉଛି ସମ୍ବଲପୁର। କିନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କରୁଛି? ରିଭରଟା ସେ ମହାନଦୀ ରିଭରକୁ ଆଣିଛି, କିନ୍ତୁ ସେଇଟା କହୁଛି ଯେ ଫ୍ଲୋ କରେ। ଗୋଟେ ହେଲା ଡ୍ରେନେଜ୍ ପାଟର୍ନ, ତାର ବେସିନ୍ କୁହାଯାଏ, କିନ୍ତୁ ଫ୍ଲୋ ଅଲଗା, ବେସିନ୍ ଅଲଗା। ବେସିନ୍ଟା ହେଉଛି କେଉଁ କେଉଁ ରାଜ୍ୟକୁ କଭର କରୁଛି, କେଉଁ କେଉଁ ରାଜ୍ୟକୁ ସେ କଭର କରୁଛି, କିନ୍ତୁ ଏଠି ଫ୍ଲୋ କରୁଛି। ତ ଫ୍ଲୋ କ'ଣ? ଏକ ତ ହେବ ଆପଣଙ୍କର କ'ଣ, ଓଡ଼ିଶା ତ ଅଛି, ଛତିଶଗଡ଼ ବି ଅଛି, ଠିକ ଅଛି। ଦେଖନ୍ତୁ, ତେଲେଙ୍ଗାନା ତ ନାହିଁ, ଝାଡ଼ଖଣ୍ଡ ଆପଣଙ୍କର ବେସିନ୍ରେ ଆସିବ। ତ ଝାଡ଼ଖଣ୍ଡ ଫାଷ୍ଟ ଏଇଟା ବି କଟୁଛି, ଏଇଟା ବି କଟୁଛି, ତେଲେଙ୍ଗାନା ବି କଟୁଛି। ତ କ'ଣ ହେବ ଅପସନଟା? ଅପସନ୍ ନମ୍ବର ବି। ଛତିଶଗଡ଼ରୁ ଆସିଲା ଓଡ଼ିଶା, ଓଡ଼ିଶାରୁ ନେକ୍ସଟ ଯାଉଛି ଯାହା ଯାଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ? Option number B, Odisha and Chhattisgarh. Drainage basin ଯଦି କୁହାଯାଏ, ଅର୍ଥାତ୍ ତାର ବେସିନ୍ ଏରିଆ କୁହାଯାଏ, ତାହେଲେ ଝାଡ଼ଖଣ୍ଡ ବି ଆସିବ ଏଠି। କ'ଣ ବେସିନ୍ ଏରିଆ ହେଲେ ତାର କ'ଣ ହେବ? ଝାଡ଼ଖଣ୍ଡ ବି ହେବ। ତ ଅପସନ୍ ନମ୍ବର ସି ହେଇଥାନ୍ତା। ତ ଏ ଜାଗାରେ କ'ଣ ହେବ? Option number B is correct one. Next, which state has had the highest literacy rate in India? ଦେଖନ୍ତୁ, ଏଇଟା ଆମେ ଯଦି କହିବା ଦୀର୍ଘ ବର୍ଷ ଧରି, ଦୀର୍ଘ ବର୍ଷ ମାନେ ଆମର 10, 20, 30 ବର୍ଷ ଧରି ଆମେ ଯଦି ଦେଖି ଆସୁଛୁ, ଯେତେବେଳେ ରିପୋର୍ଟ ଦେଖୁଛୁ, ସବୁଠୁ ଅଧିକ ଲିଟରେସି ରେଟ୍, ଲିଟରେସି ମତଲବ ଶିକ୍ଷିତ ସଂଖ୍ୟାଟା କୋଉଠି ଅଧିକ? ତ ଅବଭିୟସଲି ଗୋଟେ ନାଁ ହିଁ ଶୁଣିବାକୁ ମିଳେ, ସେ ନାଁଟା କ'ଣ? ଅପସନ୍ ନମ୍ବର ସି, କେରଲା, ଯୋଉଟାକୁ ଆମେ କୋଉ ସିଟି ବୋଲି ଜାଣୁ? ମସଲା ସହର ବୋଲି, ଅର୍ଥାତ୍ ସ୍ପାଇସ୍ ସିଟି ନାମରେ ଜଣାଯାଏ। ସ୍ପାଇସ୍ ସିଟି ନାମରେ ଆମେ ତାକୁ ଜାଣିଥାଉ। କେରଲାରେ କ'ଣ ସବୁଠୁ ଅଧିକ ଆପଣଙ୍କର କୋଉ ଚାଷ କରାଯାଏ? ରବର। କୋଉଟା? ରବର। ଓକେ, ସବୁଠୁ ଲେସ୍ ଲିଟରେସି ରେଟ୍ କୋଉ ଜାଗାରେ ଆପଣଙ୍କର? ବିହାର। କୋଉ ଜାଗାରେ? ବିହାରରେ। ସବୁଠୁ ହାଏଷ୍ଟ କ'ଣ? କେରଳ। ତ ଏହାର ଅପସନଟା କ'ଣ ହେବ? Option number C is correct one. Okay, next, select the word which complete the given sentence. The first Kalinga Award was awarded dash by dash. ପ୍ରଥମ କରି ଯୋଉ କଳିଙ୍ଗ ଆୱାର୍ଡଟା ଆୱାର୍ଡେଡ କରାଯାଇଥିଲା କୋଉ ମସିହାରେ, କାହା ଦ୍ୱାରା? 1951 UNESCO, 1952 UNESCO, 1951 Biju Patnaik, 1952 Biju Patnaik. ୟାର ସଠିକ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, 1952 UNESCO. 1952 UNESCO. ୟୁନେସ୍କୋର ଫୁଲ ଫର୍ମ କ'ଣ? United Nation Educational, Scientific and Cultural Organization. କ'ଣ? United Nation Educational, Scientific and Cultural Organization. ତ କ୍ୱେଶ୍ଚିନ୍ ନମ୍ବର 25ର ଯୋଉ କରେକ୍ଟ ଆନ୍ସରଟି ହେଉଛି option number B, 1952 UNESCO. Okay, next, select the word which complete the given sentence. इसमें सेंटेंस को कंप्लीट करने के बाद कहा जा रहा है, अर्थात कहा जाइछि, the Constitution declare India a sovereign dash dash and democratic republic. ସମ୍ବିଧାନ ଯଦି ଆମେ ପ୍ରସ୍ତାବନା ପଢ଼ିଥିବୁ, ଅର୍ଥାତ୍ ପ୍ରିଏମ୍ବଲ ପଢ଼ିଥିବୁ, ତାହେଲେ ଆମକୁ ନିହାତି ଏଇଟା ମନେ ଆସିବ, ମନେ ପଡ଼ିଯିବ। କାହିଁକି ନା ଏ ତିନିଟା ଶବ୍ଦକୁ ଆମେ ଆଡ଼୍ କରିଥିଲୁ କୋଉଠି? 42nd Amendment Act 1976ରେ, ଯାହାକୁ କୁହାଯାଏ ଆପଣଙ୍କର ମିନି କନଷ୍ଟିଟ୍ୟୁସନ। କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ ବୋଲି ବି ଜଣାଯାଏ, ଅର୍ଥାତ୍ କୁହାଯାଏ। ତ ଏ ସମୟରେ କେନ୍ଟା 3S କୋଉଟା ଆପଣଙ୍କର? Sovereign, Socialist, secular. ତିନିଟା ଶବ୍ଦ ଅଛି, ସୋଭରେନ୍, ସୋସିଆଲିଷ୍ଟ। ଏଠି ସୋସିଆଲିଷ୍ଟ ଅଛି, ଏଠି ସୋସିଆଲିଷ୍ଟ ଅଛି, ସୋସିଆଲ ତ ନାହିଁ। ତ ସୋଭରେନ୍, ସୋସିଆଲିଷ୍ଟ, ସୋସିଆଲିଷ୍ଟ ତିନିଟା ଅଛି। ସୋଭରେନ୍, ସୋସିଆଲିଷ୍ଟ, ସେକୁଲାର, ସୋସିଆଲିଷ୍ଟିକ ଅଛି, ଏଟା ଭୁଲ ହେଇଯିବ। ହଁ, socialist, socialist, sovereign, socialist, secular. ଏଟାରେ ସେକୁଲାର ଅଛି, ଏଟାରେ ସେକୁଲାରିଷ୍ଟିକ ଅଛି। ତ ଅପସନ କୋଉଟା ହବ? ଅପସନ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ। ତ the Constitution declare India is a sovereign, socialist, secular, sovereign, socialist and secular, ଯୋଉଟା ଅପସନ ନମ୍ବର ଏ ହେଉଛି ଆପଣଙ୍କର correct. Okay, next, identify the color present in the ISRO logo. ISRO के लोगो ଆପଣମାନେ ଦେଖିଥିବେ। ଇସ୍ରୋର ଲୋଗୋ ଟିକେ ଏତି ତେରଛିଆ ଏ ପ୍ରକାର ଦେଖାଯାଏ। ତ ଇସ୍ରୋର ଯୋଉ ଲୋଗୋ ହେଉଛି, ଇସ୍ରୋ ହେଲା Indian Space Research Organisation, Indian Space Research Organisation. ତାର ଲୋଗୋର କଲର କ'ଣ? ଅରେଞ୍ଜ ଆଉ ବ୍ଲୁ, ଏ ଦୁଇଟା ଦେଖିବାକୁ ମିଳୁଛି, ଯୋଉଟାକି ଅପସନ୍ ନମ୍ବର ଏ ହେଉଛି ଏହାର correct answer. Option number A ହେଉଛି ଏହାର କରେକ୍ଟ ଆନ୍ସରଟା, ଯୋଉଟାକି ଅରେଞ୍ଜ ଆଉ ବ୍ଲୁ ଇସ୍ରୋର ଲୋଗୋରେ ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ ଦେଖନ୍ତୁ, 27 ଯାଏ ଥିଲା, ତ 27 ଯାଏ ଆମେ ଅଲରେଡ଼ି କରିସାରିଛେ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। Thanks for watching.